ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଭଗବତେ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ ଚୈବ
ନରଂ ଚୈବ ନରୋତ୍ତମಂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ଜୟ ମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ଶ୍ରବଣ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ଭଦ୍ରାଣି
ବିଧୁନୋତି ସୁହୃତ୍ସତାम्
ବିଧୁନୋତି ସୁହୃତ୍ସତାम्
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ ନନ୍ଦନାୟ ଚ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର
ଶ୍ରୀ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କୁ ଭାଗବତ କାର୍ଯ୍ୟକ୍ରମରେ ସ୍ୱାଗତ।
ହରେ କୃଷ୍ଣ ପ୍ରଭୁଜୀ।
ଆମେ ଆଜି
11 ନମ୍ବର ଶ୍ଲୋକ ପଢିବା।
11 ନମ୍ବର, ହଁ ଠିକ ଅଛି। 11 ନମ୍ବର ଶ୍ଲୋକ କୁଆଡ଼େ ଗଲା? ସୁତ ଜୀବ ସମା ସୌମ୍ୟ
ସୁତ ଜୀବ
ଶାଶ୍ୱତୀର୍ବିଶଦଂ ଯଶଃ।
ଶାଶ୍ୱତୀର୍ବିଶଦଂ
ଯସ୍ତ୍ୱ ସଂସସି କୃଷ୍ଣସ୍ୟ ମର୍ତ୍ତ୍ୟାନାମୃତଂ ହି ନଃ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ମହାନ ଋଷିଗଣ କହିଲେ, ହେ ସୌମ୍ୟ, ହେ ସୂତ ଗୋସ୍ୱାମୀ, ଆପଣ ଦୀର୍ଘ ଜୀବନ ଲାଭ କରନ୍ତୁ ଏବଂ ପରମ ଶାଶ୍ୱତ ଯଶ ଲାଭ କରନ୍ତୁ, କାରଣ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଅତି ସୁନ୍ଦର ଭାବରେ କହୁଛନ୍ତି। ଏହା ଆମମାନଙ୍କ ଭଳି ମରଣଶୀଳ ମାନବମାନଙ୍କ ପକ୍ଷରେ ଅମୃତ ତୁଲ୍ୟ ଜୀବନ ପ୍ରଦାୟିନୀ ଅଟେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ମହାନ ଋଷିଗଣ ସୂତ ଗୋସ୍ୱାମୀଙ୍କୁ ଦୀର୍ଘ ଜୀବନର କାମନା ଏବଂ ଶାଶ୍ୱତ ଯଶ ଲାଭ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେମାନେ ସୂତ ଗୋସ୍ୱାମୀଙ୍କର ଭଗବାନଙ୍କର ଲୀଳା ଉପରେ ଯେଉଁ କଥା ଥିଲା, ସେ କଥାରେ ସେମାନେ ଅତୀବ ମାତ୍ରାରେ ଖୁସି ହୋଇଛନ୍ତି ଏବଂ ସେମାନେ ଭଗବାନଙ୍କର କଥାକୁ ସୂତ ଗୋସ୍ୱାମୀଙ୍କର କଥା ଦ୍ୱାରା ଜୀବନ୍ତ ଭାବରେ ପ୍ରାପ୍ତ କରିଛନ୍ତି। ତେଣୁ ସେମାନେ ସୂତ ଗୋସ୍ୱାମୀଙ୍କୁ ଏହି କଥା କହୁଛନ୍ତି ଯେ ଆପଣ ଖୁସିରେ ରୁହନ୍ତୁ, ଆପଣ ଯଶ ଲାଭ କରନ୍ତୁ, ଯାହାଫଳରେ କି ଆପଣଙ୍କର କଥା ସମସ୍ତଙ୍କ ପାଖକୁ ଆହୁରି ଆହୁରି ମାନେ ପହଞ୍ଚି ପାରୁ। ଭଗବାନ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଜନ୍ମ ଏବଂ କର୍ମ, ଭଗବାନଙ୍କର ଜନ୍ମ ଏବଂ କର୍ମ ଦିବ୍ୟ ଅଟେ। ଏହାକୁ ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିଥାଏ ଏବଂ ଦୃଢ଼ ଭାବରେ ମାନିଥାଏ, ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଥାଏ। ଏ କଥା ଭାଗବତମରେ, ଏ ଭଗବତ ଗୀତାରେ ଭଗବାନ କହିଲେ। ମାନବ ସମାଜରେ ଭଗବାନ ଯାହା କର୍ମ କରିଥାନ୍ତି, ସେ ସବୁ କର୍ମ ଭଗବାନଙ୍କର ଦିବ୍ୟ ଅଟେ ଏବଂ ତାହା ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି ଦ୍ୱାରା ବିକଶିତ ହୋଇଥାଏ। ତେଣୁ ଭଗବାନଙ୍କର ଶକ୍ତି ଭଗବାନଙ୍କ ଠାରୁ ଯେପରି ଭାବରେ ଭିନ୍ନ ନୁହେଁ, ସେହିପରି ଭଗବାନଙ୍କର କର୍ମ ମଧ୍ୟ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। ଯେପରି ଭଗବାନ ଦିବ୍ୟ ଅଟନ୍ତି, ତାଙ୍କର କର୍ମ ମଧ୍ୟ ଦିବ୍ୟ ଅଟନ୍ତି। ଏହାର ଅର୍ଥ, ଭଗବାନ ସାଧାରଣ ମନୁଷ୍ୟ ବା ଜୀବ ଭଳି ଜନ୍ମ ନିଅନ୍ତି ନାହିଁ କିମ୍ବା ଏ ଭୌତିକ ପ୍ରକୃତିର ଅଧୀନସ୍ଥ କିମ୍ବା ମାୟାରେ ପଡ଼ନ୍ତି ନାହିଁ। ଭଗବାନଙ୍କର ଶରୀର ଏ ସାଧାରଣ ମନୁଷ୍ୟର ଶରୀର, ସ୍ଥୂଳ ଶରୀର ପରି ନୁହଁ। ଭଗବାନ ଦିବ୍ୟ ପ୍ରକାଶ ଲାଭ କରିଥିବା ବା ଭଗବାନଙ୍କୁ ଦିବ୍ୟତା ଭାବରେ ଜାଣିଥିବା ଭକ୍ତ, ସିଏ ଭଗବତ ଧାମକୁ ପ୍ରାପ୍ତ କରିଥାଏ। ଅର୍ଥାତ୍ ଭଗବାନଙ୍କର ଦିବ୍ୟତା ସିଏ ସମ୍ପୂର୍ଣ୍ଣ ରୂପେ ଜାଣି ତାକୁ ଗ୍ରହଣ କରିବା ଦରକାର। ମୁଁ ଜାଣିଛି ଭଗବାନ ଭଲ, କିନ୍ତୁ ମୁଁ କିଛି କରିପାରିବିନି ନାହିଁ। ଭଗବାନ ଭଲ ମୁଁ ଜାଣିଛି, ତାକୁ ଜୀବନରେ ମୁଁ ମାନେ ବ୍ୟବହାର କରିବି। ଭଗବତ ଗୀତା ଏବଂ ଭାଗବତମ ଭଗବାନଙ୍କର ଏହି ଦିବ୍ୟ ଲୀଳା ଏବଂ ଭଗବାନଙ୍କର ସେହି ଦିବ୍ୟ କଥାମାନଙ୍କୁ, ଦିବ୍ୟ କର୍ମମାନଙ୍କୁ ଏବଂ ବହୁତ ଦିବ୍ୟତାପୂର୍ଣ୍ଣ ବାକ୍ୟକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି, ଯେଉଁ ଜୀବ ଏହାକୁ ଯେତିକି ଅଧିକ ପରିମାଣରେ ଶ୍ରବଣ କରିବ, ଯେତେ ଥର ଶ୍ରବଣ କରିବ, ସିଏ ଭଗବାନଙ୍କର ଏହି ଦିବ୍ୟ ପ୍ରକୃତି କଥାକୁ ସେତେ ଅଧିକ ବୁଝିପାରିବ ଏବଂ ତାହାର ପୁଣ୍ୟତା ପ୍ରାପ୍ତ ମଧ୍ୟ ସେତିକି ଅଧିକ ହେବ। ଆମେ କହୁଛେ ଥରେ ତ ଆମେ ଶୁଣିଲୁ ଭଗବତ ଗୀତା, ଆଉ ଶୁଣିବୁ ନାହିଁ। ଯେତେ ଥର ଆମେ ଶୁଣିବା, ଆମର ପୁଣ୍ୟତା ସେତିକି ଅଧିକ ହେବ। ଥରେ ଶୁଣିଲେ ଯେତିକି ହେବ, ଦୁଇଥର ଶୁଣିଲେ ନିଶ୍ଚୟ ତାଠୁ ଅଧିକ ହିଁ ହେବ। ଅଧିକ ପରିମାଣରେ ଭଗବାନଙ୍କର ଏହି ଦିବ୍ୟ ପ୍ରକୃତିକୁ ବୁଝିପାରିବା ଅର୍ଥ ହେଲା ଭଗବତ ଧାମକୁ ଯାତ୍ରା କରିବାର ନିଶ୍ଚିତତାକୁ ଅଗ୍ରଗତି ପ୍ରଦାନ କରିପାରିବା। ଅର୍ଥାତ୍ ଯଦି ଭୌତିକ କଥାରେ କହିବାକୁ ଗଲେ, ମାନେ ଫ୍ଲାଇଟ୍ରେ ସିଟ୍ ରିଜର୍ଭେସନ୍ କରିବା କଥା। ଆମେ ଯେତିକି ଅଧିକ ପରିମାଣରେ ଭଗବତ ଗୀତା ଏବଂ ଭାଗବତଙ୍କୁ ଆମେ ଶୁଣିବା, ବୁଝିବା, ବ୍ୟବହାର କରିବା, ସେତିକି ଆମର ପୁଣ୍ୟତା ବୃଦ୍ଧି ସହିତ ଭଗବତ ଧାମକୁ ଯାତ୍ରା କରିବାର ନିଶ୍ଚିତତା ଆମେ ପ୍ରାପ୍ତ କରିପାରିବା। ତ ଏଇ କଥା ଆମକୁ କୁହାଯାଇଛି। ଦ୍ୱାଦଶ ଅଧ୍ୟାୟ ଦ୍ୱାଦଶ ଶ୍ଲୋକ। ହରେ କୃଷ୍ଣ। କର୍ମଣ୍ୟସ୍ତିନ୍ନନା ଶ୍ୱାସେ
ଶ୍ୱାସେ
ଧୂମ ଧୂମ୍ରାତ୍ମନାଂ ଭବାନ୍
ଧୂମ
ଆପାୟୟତି ଗୋବିନ୍ଦ
ଗୋବିନ୍ଦ
ପାଦ ପଦ୍ମାସବଂ ମଧୁ।
ପାଦ ପଦ୍ମାସବଂ ମଧୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଆମ୍ଭେମାନେ ବର୍ତ୍ତମାନ ଏ ସକାମ କର୍ମ ରୂପ ମହାନ ଯଜ୍ଞ ଆରମ୍ଭ କରିଛୁ, ଯାହା ଅନୁଷ୍ଠାନ କରିବା ଦ୍ୱାରା ଆମ୍ଭମାନଙ୍କର ମନ ଏବଂ ଦେହ ଉଭୟ ଧୂମାୟିତ ହୋଇଯାଇଅଛି। ଯଜ୍ଞର ଧୂମ ଦ୍ୱାରା ଭୂମିକ ହୋଇଯାଇଛି, ଧୂମ ଦ୍ୱାରା ଭୂମିଳ ହୋଇଯାଇଅଛି। ତଥାପି ଆମ୍ଭମାନଙ୍କର କର୍ମର ବହୁତ ଅପୂର୍ଣ୍ଣତା ଥିବା ଯୋଗୁଁ ଏହାର ଏ ଯଜ୍ଞ କର୍ମର ପୂର୍ଣ୍ଣତା ସମ୍ବନ୍ଧରେ ଆମ୍ଭମାନଙ୍କର ନିଶ୍ଚିତତା ନାହିଁ। କିନ୍ତୁ ଆପଣଙ୍କ ଦ୍ୱାରା ବିତରଣ କରାଯାଉଥିବା ଭଗବାନ ଶ୍ରୀ ଗୋବିନ୍ଦଙ୍କ ପାଦପଦ୍ମର ଅମୃତମୟୀ କଥା ସୁଧାକୁ ପାନ କରିବା ଦ୍ୱାରା ଆମ୍ଭେମାନେ ପ୍ରକୃତରେ ମହାନ ଆନନ୍ଦ ଅନୁଭବ କରୁଅଛୁ। ହରେ କୃଷ୍ଣ।
ହରେ କୃଷ୍ଣ। ନୈମିଷାରଣ୍ୟରେ ମୁନିମାନଙ୍କ ଦ୍ୱାରା ଯଜ୍ଞ ଆୟୋଜନ କରାଯାଇଥିଲା, ଯେଉଁ ଯଜ୍ଞ ଅଗ୍ନି ନିର୍ବାପରେ ଆମେ ଜାଣିଥିବା ମା ମାନେ ସାଧାରଣତଃ ଆଜିକାଲି ତ ମା ମାନେ ଜାଣିପାରିବେନି ସେ ଜିନିଷ, ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଅଗ୍ନିରେ ମାନେ ରୋଷେଇ କରିଥାନ୍ତି। ଆଜିକାଲି ତ ସବୁ ଗ୍ୟାସ୍ ବାହାରି ପଡ଼ିଲାଣି। ଯେଉଁମାନେ ପ୍ରକୃତରେ କାଠ ଚୁଲିରେ ରୋଷେଇ କରିଛନ୍ତି ସେମାନେ ଜାଣିଥିବେ କେଉଁ ପ୍ରକାର ଭାବରେ ମାନେ କାଠ ଚୁଲିରେ ରୋଷେଇ କରାଯାଇଥାଏ। ଯଜ୍ଞ ତ ପ୍ରାୟ ସେହିପରି ରହିଥାଏ। ଅଗ୍ନି ଯେହେତୁ ରହିଥାଏ, ସେଥିରେ ଧୂମ୍ର ରହିଥାଏ ଏବଂ କିଛି କିଛି ପରିମାଣରେ ମାନେ ଧୂମ ଉଡ଼ି ଆସି ଶରୀରରେ ମଧ୍ୟ ତାହା ଲାଗି ରହିଥାଏ। ପ୍ରକୃତରେ ଏହି ଯଜ୍ଞ ଦ୍ୱାରା ସେମାନେ ଯେତିକି ପୁଣ୍ୟତା ପ୍ରାପ୍ତ କରିଥିଲେ ତାହା ସମ୍ପୂର୍ଣ୍ଣତା ପ୍ରାପ୍ତ କରିଗଲା ଯେତେବେଳେ କି ସୂତ ଗୋସ୍ୱାମୀଙ୍କ ଠାରୁ ଭଗବାନଙ୍କର ଦିବ୍ୟ ଲୀଳାମାନ ସେମାନେ ଶ୍ରବଣ କଲେ। ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯଜ୍ଞାନାଂ ଜପଯଜ୍ଞୋସି, ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ, ହରିକୀର୍ତ୍ତନ ବା ହରିଙ୍କ ନାମ ସ୍ମରଣ, ଏହାଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ତାର ନିଜର ପାପକୁ କ୍ଷୟ କରିଥାଏ। ଏବଂ ସେହିପରି ଭାବରେ ଭଗବାନ ଯେଉଁଠାରେ ଭଗବାନଙ୍କର ଲୀଳା ଶ୍ରବଣ ଚାଲିଥାଏ ସେଇଠାରେ ନିଜେ ଉପସ୍ଥିତ ରହିଥାନ୍ତି। ସୂତ ଗୋସ୍ୱାମୀ ଭଗବାନଙ୍କ ବିଷୟରେ କହୁଛନ୍ତି ଏବଂ ଏକତ୍ରିତ ମୁନି ଋଷିମାନେ ଭଗବାନଙ୍କର ଦିବ୍ୟ ଲୀଳା ଆସ୍ୱାଦନ କରୁଛନ୍ତି। ଶ୍ରବଣର ଫଳ ମଧ୍ୟ ଯଥାଶୀଘ୍ର ସେମାନେ ପ୍ରାପ୍ତ ହେଉଥିଲେ। କାହିଁକି ନା ଭଗବାନଙ୍କର ନାମ ଏବଂ ଭଗବାନଙ୍କର ଦିବ୍ୟ ଲୀଳାକୁ ଶୁଣି ସେମାନଙ୍କର ମନ ହୃଦୟରେ ଯେଉଁ ଶାନ୍ତି ପ୍ରାପ୍ତ ହେଉଥିଲା ତାହା ହିଁ ଭଗବାନଙ୍କୁ ବୁଝିବା ଏବଂ ଭଗବାନଙ୍କ ସାନ୍ନିଧ୍ୟ ପାଇବାର ଅଭିପ୍ରାୟ ଥିଲା ବା ସାନ୍ନିଧ୍ୟ ପାଇବାର କିଛି ଝଲକ ବି ଥିଲା। ମନରେ ଆନନ୍ଦ ପ୍ରାପ୍ତ କରିବା। ସୂତ ଗୋସ୍ୱାମୀଙ୍କ ପରି ଜଣେ ଉଚ୍ଚ କୋଟିର ଆତ୍ମାନୁଭୂତି ଲାଭ କରିଥିବା ସନ୍ଥ ମହାପୁରୁଷ, ଯିଏକି ଆତ୍ମାନୁଭୂତି ଲାଭ କରିଥିଲେ, ଅର୍ଥାତ୍ ଆତ୍ମା ହିଁ ସର୍ବୋଚ୍ଚ, ଆତ୍ମାର ଦାର୍ଶନିକ ତତ୍ତ୍ୱକୁ ସିଏ ବୁଝିପାରିଥିଲେ, ଜାଣିପାରିଥିଲେ, ଜୀବନରେ ବ୍ୟବହାର କରିପାରିଥିଲେ, ସେହି ପ୍ରକାର ଜଣେ ସନ୍ଥ ମହାପୁରୁଷ ଏବଂ ତାଙ୍କର ସେହି ପବିତ୍ର ମୁଖରୁ ଭଗବାନଙ୍କର ସେହି ପବିତ୍ର ଦିବ୍ୟ ଲୀଳାମାନ ଶ୍ରବଣ କରିବା ଶୌନକାଦି ଋଷିମାନଙ୍କର ପରମ ସୌଭାଗ୍ୟ ଥିଲା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏହି ପ୍ରକାର ବର୍ଣ୍ଣନା ଅଛି ଯେ ଶ୍ରୀ ବିଷ୍ଣୁ ଶିବ ମହାଦେବଙ୍କୁ କହୁଛନ୍ତି, କଳି କାଳରେ ମାନବ ନାନା ପ୍ରକାର ଚିନ୍ତା ପରିପୂର୍ଣ୍ଣ ହୋଇ ସକାମ କର୍ମରେ ବ୍ୟସ୍ତ ରହିବ ଏବଂ ମାନସିକ କଳ୍ପନା ପ୍ରଧାନ ସାଧନାରେ ଅତ୍ୟନ୍ତ ଭାବରେ ବ୍ୟର୍ଥ ପରିଶ୍ରମ କରିବ। ଆଜିକାଲି ଆମେ ସମସ୍ତେ ବ୍ୟସ୍ତ ରହୁଛେ, ବିଭିନ୍ନ ବ୍ୟସ୍ତ, ଯାହାକୁ କହିବେ ସମସ୍ତେ ବ୍ୟସ୍ତ। କିନ୍ତୁ ବ୍ୟସ୍ତତା ଯେ ଆମେ କ'ଣ ପାଇଁ ରହୁଛେ ତାହା ଆମେ ହିଁ ଜାଣିନଥାଉଛେ ଏବଂ ଏହି ବ୍ୟସ୍ତତା ଆମକୁ କ'ଣ ପ୍ରାପ୍ତି କରେଇବ ତାହା ବି ଆମେ ଜାଣିନଥାଉଛେ। ଆମେ ସଂଘର୍ଷ କରିବା ଉଚିତ, ସଂଘର୍ଷ କରିବା ଆମର ଅଧିକାର, ଆମେ ସଂଘର୍ଷ କରିବା, କିନ୍ତୁ ସଂଘର୍ଷରେ କ'ଣ ପ୍ରାପ୍ତି କରିବା ତାର ତ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନିର୍ଦ୍ଦିଷ୍ଟ କରିବା ଦରକାର। ସଂଘର୍ଷ କରି ଯଦି ଆମେ ଆଧ୍ୟାତ୍ମିକକୁ ପ୍ରାପ୍ତ କରିପାରିଲେ ତେବେ ସେ ସମ୍ପୂର୍ଣ୍ଣ ସଂଘର୍ଷ ହିଁ ପବିତ୍ର ହୋଇଯିବ, ଦିବ୍ୟ ହୋଇଯିବ। ମୁଁ ଯେଉଁ ସଂଘର୍ଷ କଥା କହୁଛି ତାକୁ ଯଦି ଆମେ ଆଉ ଟିକେ ଆଗକୁ ଯୋଡ଼ିବା, ଅର୍ଜୁନଙ୍କୁ ସେଇ ସଂଘର୍ଷ କଥା ବୋଧେ ଭଗବାନ କହୁଥିଲେ। ସଂଘର୍ଷ ତୁମେ ବାହାରେ କର, କିନ୍ତୁ ଭିତରେ ତୁମେ ସ୍ଥିରତା ରୁହ, ଭିତରେ ତୁମେ ମତେ ରଖ, ମୋ ପାଖରେ ସ୍ଥିର ହୋଇ ରୁହ, ବାହାରେ ତୁମେ ତୁମର କର୍ତ୍ତବ୍ୟ କର୍ମ କରିଚାଲ। ପ୍ରଥମେ ଭିତରେ, ପରେ ବାହାରେ। ପ୍ରଥମେ ମୋତେ ସ୍ମରଣ କର, ତାପରେ ଯୁଦ୍ଧ କର। ତ ଏଇ ଯେଉଁ ସଂଘର୍ଷ ଆମେ ଆଜିକାଲି କରୁଛେ, ଆମେ ବାସ୍ତବରେ ଭୌତିକ ସଂଘର୍ଷକୁ ଭିତରେ ରଖି ଏଇଟା ଆବଶ୍ୟକ ଅଛି ତା ପାଇଁ ସଂଘର୍ଷ କରୁଛେ, ସେଇ ଭୌତିକ ଆବଶ୍ୟକ ଅଛି ତା ପାଇଁ ଆମେ ସଂଘର୍ଷ କରୁଛେ। ଯେତେବେଳେ ଆମେ କେବଳ ଭଗବାନଙ୍କୁ ଭିତରେ ରଖିଦେବା, ଆମର ଆବଶ୍ୟକତାକୁ ବାହାର କରିଦେବା, ତେବେ ଆମର ଆବଶ୍ୟକତା ଭଗବାନ ହେଇଯିବ ଏବଂ ଆମର କର୍ମଫଳ ଭଗବାନଙ୍କୁ ସମର୍ପିତ ହେଇଯିବ। ମନୁଷ୍ୟ ଯେତେବେଳେ ଭଗବାନଙ୍କର ପ୍ରେମମୟୀ ସେବାରେ ସମୟ ଓ ଶ୍ରମ ଉପଯୋଗ କରିବେ, ସେମାନେ ନିଶ୍ଚିତ ରୂପେ ସୁଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କର ଶ୍ରମ, ସେମାନଙ୍କର ସମୟ ନଷ୍ଟ ହେବ ନାହିଁ, ସେମାନଙ୍କର ଶକ୍ତି ଅପଚୟ ହେବ ନାହିଁ। ଭୌତିକ ଲାଭ ନିମିତ୍ତ କରାଯାଉଥିବା କୌଣସି ବି କାର୍ଯ୍ୟ ବା କୌଣସି ସାଧନା କେବେ ହେଲେ ପୂର୍ଣ୍ଣତା ପ୍ରଦାନ କରିପାରିବ ନାହିଁ। ଆମେ ବି ସାଧନା ବି ଯଦି କରୁଛେ, ପ୍ରତିଦିନ ଏ ଶରୀରକୁ ସଜାଇବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ବହୁତ ବ୍ୟାୟାମ ଯୋଗ କରୁଛେ ଏବଂ ସେଥିପାଇଁ କିଛି ଅର୍ଥ ବି ଦେଉଛେ ଏବଂ ସେଥିପାଇଁ କେତେ କ'ଣ ବ୍ୟବସ୍ଥା କରୁଛେ, ପୋଷାକ ବି ପରିଧାନ କରୁଛେ, ସବୁ ପ୍ରକାର ବ୍ୟବସ୍ଥା କରୁଛେ। କିନ୍ତୁ ଯଦି ତାହା ଆଧ୍ୟାତ୍ମିକତା ନାହିଁ, କୌଣସି ଫଳପ୍ରଦ ହେବ ନାହିଁ। ଶରୀରରେ ଏବେ ମୁଁ ଜଷ୍ଟ ପଢ଼ୁଥିଲି, ଆମର ଗୋଟେ କମ୍ପାନୀ ଅଛି ଯିଏକି ଗୋଟେ କ'ଣ ମାନେ ବାହାର କରୁଛି, ମାନେ ମୁହଁରେ ଲଗେଇଲେ ସମସ୍ତେ ଗୋରା ହେଇଯିବେ, କ'ଣ ଫେୟାର ଆଣ୍ଡ ଲଭଲି। ସେଇ କମ୍ପାନୀ ବର୍ଷକୁ 4 ଲକ୍ଷ କୋଟି ଟଙ୍କା କେବଳ ସେଇ ଗୋଟିକ ମାନେ ଆଇଟମରୁ ପାଉଛି। ଆମମାନେ ଚିନ୍ତା କରିବା ଦରକାର, ଏ ଶରୀରକୁ, ଏ ଭୌତିକ ଶରୀରକୁ ସଜାଇବା ପାଇଁ ଆମେ କେତେ କ'ଣ ବ୍ୟବହାର କରୁଛେ, କିନ୍ତୁ ଏ ଭୌତିକ ଶରୀରର ପ୍ରକୃତ ସୌନ୍ଦର୍ଯ୍ୟତା ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ। ସେ ସୌନ୍ଦର୍ଯ୍ୟତା ପ୍ରାପ୍ତ କରିବା ପାଇଁ କୌଣସି ଭୌତିକ ବସ୍ତୁର ଆବଶ୍ୟକତା ବା ଭୌତିକ ବସ୍ତୁର ବ୍ୟବହାର ପ୍ରଦାନ ବା ଶାନ୍ତି ଦେଇପାରିବନି। ସେଥିପାଇଁ ଆମକୁ ଆବଶ୍ୟକତା ହେଉଛି ସଚ୍ଚିତ ଆନନ୍ଦ, ଆତ୍ମାରେ ଆନନ୍ଦ ପ୍ରାପ୍ତି କରିବା। ସେଥିରେ ଯେଉଁ ପ୍ରସନ୍ନତା ଆମକୁ ପ୍ରଦାନ ହେବ, ସେ ପ୍ରସନ୍ନତା ଧୀରେ ଧୀରେ ଆମର ଶରୀରକୁ ତେଜମୟ କରିବ। ଭଗବାନ ନିଜେ ଭଗବତ ଗୀତାରେ କହିଛନ୍ତି ଯେ ମଣିଷର ତେଜ ହେଉଛି ମୁଁ। ଫେୟାର ଆଣ୍ଡ ଲଭଲି କିମ୍ବା ଅନ୍ୟ କୌଣସି କ୍ରିମ୍ ହେଇପାରିବ ନାହିଁ। ତେଜ ଭଗବାନ। ଆଧ୍ୟାତ୍ମିକତା ପ୍ରାପ୍ତ କରିଥିବା, ଆଧ୍ୟାତ୍ମିକତାରେ ଥିବା ଜଣେ ବ୍ୟକ୍ତିର ତେଜ ହଜାରେ ଭୌତିକ ପଦାର୍ଥକୁ ବ୍ୟବହାର କରୁଥିବା ଜଣେ ବ୍ୟକ୍ତିର ତେଜ କେବେ ବି କଳ୍ପନା କରାଯାଇପାରିବ ନାହିଁ। ତ ସେଥିପାଇଁ ଭଗବାନଙ୍କର ସେହି ପ୍ରେମମୟୀ ସେବାରେ ଆମକୁ ନିଜକୁ ନିୟୋଜିତ କରିବା ଏବଂ ଅନ୍ତରାତ୍ମାରେ ସେଇ ଆନନ୍ଦ ପ୍ରାପ୍ତି କରିବା, ଇଏ ହିଁ ମାନେ ପ୍ରକୃତ ଭଗବାନଙ୍କର କଥାର ଆନନ୍ଦ ଅଛି। ତେଣୁ ଭାଗବତମ ଭଗବତ ଗୀତାଙ୍କୁ ଆପଣ ଯେତେଥର ଶ୍ରବଣ କରୁଛନ୍ତି, ଯେତେଥର ପଠନ କରୁଛନ୍ତି, ଭାବନ୍ତୁ ନାହିଁ ମୁଁ ଏତିକି କରିଦେଲି, ମୋର କର୍ତ୍ତବ୍ୟ ଥିଲା, ଆଜି ମୋତେ କୁହାଯାଇଥିଲା 10ଟା ଶ୍ଲୋକ ପଢ଼ିବାକୁ, ମୁଁ ଯେକୌଣସି ପ୍ରକାର 10ଟା ଶ୍ଲୋକ ପଢ଼ିଦେଲି, କାମ ସରିଲା ନା। ଏଥିରେ ଆଧ୍ୟାତ୍ମିକତାରେ ବ୍ୟବହାର କରୁଥିବା ଶ୍ରମ ଏବଂ ସମୟ କେବେ ନଷ୍ଟ ଯାଏ ନାହିଁ, ଇଏ ଭଗବାନ ନିଜେ କହୁଛନ୍ତି। ହରେ କୃଷ୍ଣ। ପରବର୍ତ୍ତୀ ଶ୍ଲୋକକୁ ଯିବା। ତୁଳୟା ମୂଲ୍ୟବେନାପି ନ ସ୍ୱର୍ଗಂ
ଭବେନାପି ନ ସ୍ୱର୍ଗಂ
ନା ପୂର୍ଣ୍ଣ ଭବಂ
ପୁନର୍ଭବಂ
ଭଗବଦ ସଙ୍ଗୀ ସଙ୍ଗସ୍ୟ
ଭଗବତ ସଙ୍ଗୀ ସଙ୍ଗସ୍ୟ
ମର୍ତ୍ତ୍ୟାନ୍ୟା କିମୁତାଶିଷଃ।
ମର୍ତ୍ତ୍ୟାନ୍ୟା କିମୁତାଶିଷଃ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କର ଏକ ଲକ୍ଷଣ ମାତ୍ର ସଙ୍ଗଲାଭ ସ୍ୱର୍ଗଲାଭ କିମ୍ବା କୈବଲ୍ୟ ମୁକ୍ତି ଲାଭ ସଙ୍ଗେ ତୁଳନୀୟ ନୁହେଁ। ଏପରି ସ୍ଥଳେ ଭୌତିକ ସମୃଦ୍ଧି ବା ଲାଭ କଥା କଣ କହିବା, ଯାହା ମରଣଶୀଳ ମାନବର ମନୋରଞ୍ଜନର ସାଧନ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ।
ବାବା ଥରେ ତାଙ୍କର ବିରି ଗୋଟାକେ ଦେଖେଇ ଦିତ କେତେ ଟଙ୍କା କେତେ ଟଙ୍କା?
ହେଲା, ସରିଲା କଥା, ଠିକ ଅଛି। ଭଗବାନଙ୍କର ପ୍ରିୟ ଭକ୍ତ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନଙ୍କର ସଙ୍ଗ ଲାଭ କରିବା ଇଏ ପବିତ୍ର ମନେ କରାଯାଏ। ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ସାଦୃଶ୍ୟତା ଥାଏ, ଦୁଇଟା ଯାକ ଏକା ଭଳି ଦେଖାଯାଉଥାଏ, ଦୁଇଟା ଯାକ କେବେ ସମାନ ନ ହୋଇପାରେ। ଭଗବାନଙ୍କର ଭକ୍ତ କାହା ସହିତ ତୁଳନା ହୋଇପାରେ ନାହିଁ। ଯେତେବେଳେ ବ୍ୟକ୍ତି ଭୌତିକ ସମୃଦ୍ଧିରେ ହତାଶ ହୋଇପଡ଼େ, ସେତେବେଳେ ସେ କ'ଣ କରିଥାଏ ନା ମୁକ୍ତି ଖୋଜିଥାଏ। ଯାହାକୁ ମୋକ୍ଷ କୁହାଯାଏ। ଭୋଗରୁ ସେ ବିପରୀତ ଦିଗକୁ ଗତି କରି ସେହି ମାର୍ଗରେ ସେ ମୁକ୍ତି ଚାହିଁଥାଏ ଏବଂ ସେହି ମୁକ୍ତିକୁ ସେ ପ୍ରାପ୍ତ କରିଥାଏ, ମୋକ୍ଷକୁ ସେ ପ୍ରାପ୍ତ କରିଥାଏ, ଯାହାକୁ କୁହାଯାଏ ଜନ୍ମରହିତ ଅପୂର୍ଣ୍ଣବ ବୋଲି କୁହାଯାଏ। କିନ୍ତୁ ଭଗବାନଙ୍କର ଶୁଦ୍ଧ ଭକ୍ତ ତାହାକୁ ବି ଚାହିଁନଥାନ୍ତି। ସେମାନେ ଭଗବାନଙ୍କର ସାନ୍ନିଧ୍ୟ ସଦାବେଳେ ଚାହିଁଥାନ୍ତି। ଭଗବାନଙ୍କର ନିତ୍ୟ ସାନ୍ନିଧ୍ୟ ସେମାନେ ଚାହିଁଥାନ୍ତି। ଭୌତିକ ଜଗତରେ ରହିଥିଲେ ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟନ୍ତି। ଭକ୍ତମାନେ ଭୌତିକ ଜଗତରେ ଥାଆନ୍ତୁ କିମ୍ବା ନଥାନ୍ତୁ, ସେମାନେ ସବୁବେଳେ ଭଗବାନଙ୍କର ସେହି ପ୍ରେମମୟୀ ସେବାରେ ହିଁ ନିଜକୁ ନିୟୋଜିତ କରିଥାନ୍ତି। ଯେମିତିକି ଜଣେ ଡକ୍ଟର ଅଫିସରେ ଥାଆନ୍ତୁ କିମ୍ବା ଘରେ ଥାଆନ୍ତୁ, ସେ ସଦାବେଳେ ଡକ୍ଟର। ତ ସେଇ ପ୍ରକାର ଭାବରେ ଜଣେ ଭକ୍ତ ସେ ଯେଉଁଠାରେ ରହିଲେ ମଧ୍ୟ ସିଏ ସଦାବେଳେ ହୃଦୟରେ ଭଗବାନଙ୍କୁ ଧାରଣ କରିଥାଏ।
କୌଣସି ରାଜ୍ୟର ପ୍ରଭୁତ୍ୱ ପ୍ରାପ୍ତ ହେଲେ ବା ଅଧିକାରୀ ହେଲେ ସେ ସୁଖ ପାଇପାରିବ ନାହିଁ। କାହିଁକି ନା ତାହା ଭୌତିକ ସୁଖ। ସେ ସୁଖ ତାହାର ଶରୀର ସହିତ ନଷ୍ଟ ହୋଇଯାଇଥାଏ। ୟାକୁ ପରୀକ୍ଷିତ ମହାରାଜଙ୍କୁ ଦୃଷ୍ଟିରେ ରଖି ଶୌନକାଦି ଋଷିମାନେ କହୁଛନ୍ତି ଏବଂ ପରୀକ୍ଷିତ ମହାରାଜ ଏହି କଥାକୁ ଠିକ୍ ଭାବରେ ବୁଝିପାରି ସିଏ ଶରୀର ସୁଖକୁ ତ୍ୟାଗ କରିବା ନିମିତ୍ତ ନିଜକୁ ଦୃଢ଼ତା କରିନେଲେ। ଭଗବାନଙ୍କର ଇଚ୍ଛା କହି ସେ ନିଜର ମୃତ୍ୟୁକୁ ସ୍ୱାଗତ ରଖିଲେ। ଭୌତିକ ଜଗତରେ ଭୌତିକତାବାଦୀମାନଙ୍କର ସଙ୍ଗ ଭକ୍ତମାନେ ବିବର୍ଜ କରିବା ଦରକାର, ତ୍ୟାଗ କରିବା ଦରକାର। ଭୌତିକତାବାଦୀମାନେ ସେମାନଙ୍କର ଭୌତିକ ଆନନ୍ଦକୁ ଭକ୍ତମାନଙ୍କର ମନକୁ ଆକର୍ଷଣ କରିବା ପରି କରିଥାନ୍ତି। ସେଥିରେ ଆମେ ଟଳି ପଡ଼ିବା ଅପେକ୍ଷା ସେମାନଙ୍କୁ ହିଁ ଆମେ ତ୍ୟାଗ କରିବା ଏହା ବହୁତ ଉଚିତ। ଭକ୍ତର ଭକ୍ତି ଦିବ୍ୟତା ପ୍ରାପ୍ତ ହେଇଥାଏ ଯେତେବେଳେ ସିଏ ଅନ୍ୟ ଗୋଟିଏ ଭକ୍ତର ସତ୍ସଙ୍ଗୀ ହୋଇପାରେ, ଯିଏକି ଭଗବାନଙ୍କର ନାମ ରୂପ ଗୁଣ ସ୍ମରଣ ଚିନ୍ତନ ସହିତ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ଥାଏ। ଭଗବାନଙ୍କର ସଙ୍ଗ ଲାଭ କରିବା ଏବଂ ଭକ୍ତର ସଙ୍ଗ ଲାଭ କରିବା ଏହା ସର୍ବଦା ସ୍ପୃହଣୀୟ ଅଟେ ଏବଂ ପ୍ରଶଂସନୀୟ ଅଟେ। ଏହି ପ୍ରକାର ଭାବରେ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ କହୁଛନ୍ତି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। 9ଟା ବେଳେ ଭଗବତ ଗୀତା କାର୍ଯ୍ୟକ୍ରମ 17 ନମ୍ବର ଅଧ୍ୟାୟରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ହରେ କୃଷ୍ଣ।